ଓଡ଼ିଶାରେ ମହାମହିମ ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିବା ପରେ ରାଜଭବନରେ ରହଣି। ଅତୁଟ ବନ୍ଧନ ପରିବାରର ମେଡିକାଲ ଛାତ୍ରଛାତ୍ରୀଙ୍କୁ ଭେଟିଲେ। କାଲି ମା କଟକ ଚଣ୍ଡୀଙ୍କୁ କରିବେ ଦର୍ଶନ। ଶୈଳବାଳା ପରିସରରେ ମଧୁବାବୁଙ୍କ ଜନ୍ମସ୍ଥାନ ପରିଦର୍ଶନ। ବୁଲିବେ ନେତାଜୀଙ୍କ ଜନ୍ମସ୍ଥାନ ସଂଗ୍ରହାଳୟ। ରାଜ୍ୟରେ ବଢ଼ୁଛି ନିବେଶ। 1250 କୋଟି ଟଙ୍କା ବିନିଯୋଗରେ 8ଟି ଶିଳ୍ପ ପ୍ରକଳ୍ପକୁ ଅନୁମୋଦନ। ସୃଷ୍ଟି ହେବ 3640 ନିଯୁକ୍ତି ସୁଯୋଗ। ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଦେଲେ ରାଜ୍ୟ ସରକାର। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ। ସଂସଦରେ ଉଠୁଛି ମଣିପୁର ନିଆଁର ଧୂଆଁ। ମୌସୁମୀ ଅଧିବେଶନର ଚତୁର୍ଥ ଦିନରେ ବି ଅଚଳାବସ୍ଥା। ଗୃହ କାର୍ଯ୍ୟ ଆରମ୍ଭରୁ ବିରୋଧୀଙ୍କ ହଲ୍ଲାବୋଲ। ପ୍ରଧାନମନ୍ତ୍ରୀଙ୍କ ବିବୃତ୍ତି ରଖିବାକୁ ଦାବି ଜୋର। ମଣିପୁରରେ ପହଞ୍ଚିଲା ଏନ୍ସିଡବ୍ଲ୍ୟୁ ଟିମ୍। ପୀଡ଼ିତାଙ୍କୁ ଭେଟିବାର କାର୍ଯ୍ୟକ୍ରମ। ସ୍ଥିତି ସମ୍ପର୍କରେ ଜାଣିବି କାହିଁକି ଯାଉନଥିଲେ ବୋଲି ପ୍ରଶ୍ନ। ଓଡ଼ିଶାରେ ବି ମଣିପୁର ସ୍ଥିତିକୁ ନିନ୍ଦା। ରାଜ୍ୟମାନଙ୍କ ଭିତରେ ପାତର ଅନ୍ତର କ'ଣ ପାଇଁ? ନିଜ ଦଳର ଶାସିତ ରାଜ୍ୟ ଏବଂ ଅନ୍ୟ ଦଳର ଶାସିତ ରାଜ୍ୟମାନଙ୍କ ଭିତରେ କାହିଁକି ବଦଳୁଛି ମନୋଭାବ? କେନ୍ଦ୍ର ସରକାରଙ୍କ ଉପରେ ପୁଣି ଥରେ ବର୍ଷିଲେ ସୁପ୍ରିମକୋର୍ଟ। ନାଗାଲାଣ୍ଡରେ ମହିଳା ସଂରକ୍ଷଣକୁ ନେଇ ବର୍ଷିଲେ କୋର୍ଟ। ମଣିପୁର ପ୍ରସଙ୍ଗରେ ବି ଅସନ୍ତୁଷ୍ଟ। ବର୍ଷା ରାତିରେ ଭୟ ବଢ଼ୁଛି। ରାଜ୍ୟରେ ମାତିଛନ୍ତି ବିଷାକ୍ତ ସାପ। 24 ଘଣ୍ଟାରେ ଗଲାଣି 5 ଜଣଙ୍କ ଜୀବନ। ଦେବଗଡ଼ରେ ଗୋଟିଏ ପରିବାରର ଦୁଇ ପୁଅ ମୃତ। ଉଦଳାରେ ମା କୋଳରୁ ଶିଶୁକୁ ଛଡ଼ାଇ ନେଲା ସାପ। ତୁରନ୍ତ ଡାକ୍ତରଖାନା ଆସିବାକୁ ମୁଖ୍ୟ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ଜାରି ହେଲା ସାପ କାମୁଡ଼ା ପରିଚାଳନା ଏବଂ ସଚେତନତା ପ୍ରୋଟୋକଲ। ପରିବେଶ ସଫାସୁତୁରା ରଖିବା ପାଇଁ ଗୁରୁତ୍ୱ। କଂଗ୍ରେସରେ ଡିଲ୍ ଟେନସନ୍। ବିଜେପି ପାଇଁ କଂଗ୍ରେସରେ କଳି। ପିସିସି ସଭାପତି ଏବଂ ଦଳର ବରିଷ୍ଠ ନେତା ମୁହାଁମୁହିଁ। ଶରତ ପଟ୍ଟନାୟକଙ୍କ ନାଁରେ ସାଂଘାତିକ ଅଭିଯୋଗ। ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ବିଜେପି ଏଜେଣ୍ଡାରେ ରାଜ୍ୟ କଂଗ୍ରେସକୁ ଚଳାଉଥିବା ଅଭିଯୋଗ। ବୁଡ଼ିଯିବ ରାଜ୍ୟ କଂଗ୍ରେସ। ମୁହଁ ନ ଖୋଲି ଭିନ୍ନ ଇସାରା ଦେଲେ ବରିଷ୍ଠ ନେତା। ସଂଗଠନରେ କମ୍ପନ। ରାଜ୍ୟରେ କେତେ ଆଗେଇଛି ବାୟୋଗ୍ୟାସ୍ କାର୍ଯ୍ୟକ୍ରମ? ସଂସଦରେ ମାନସ ମଙ୍ଗରାଜଙ୍କ ପ୍ରଶ୍ନ। 2018-2023 ମଧ୍ୟରେ 360ଟି ବାୟୋଗ୍ୟାସ୍ ପ୍ଲାଣ୍ଟ ସ୍ଥାପନ। ଚଳିତ ଆର୍ଥିକ ବର୍ଷରେ 46,000 ଛୋଟ ବାୟୋଗ୍ୟାସ୍ ପ୍ଲାଣ୍ଟ ସ୍ଥାପନ। କେନ୍ଦୁପତ୍ର ଉପରୁ ହଟିବନି ଜିଏସ୍ଟି। ଆଦିବାସୀଙ୍କ ସ୍ୱାର୍ଥ ନେଇ ସଂସଦରେ ଦାବି ରଖିଲେ ସସ୍ମିତ। କ୍ରୁଜ୍ ଟର୍ମିନାଲ ପାଇଁ ଦାବି ଉଠାଇଲେ ଶର୍ମିଷ୍ଠା।